ପୂର୍ବତନ ରଣଜୀ ଖେଳାଳି ହିସାବରେ ଆପଣ ତ ବେଶ ଉତ୍ସାହିତ ଥିବେ ଆଜିର ମ୍ୟାଚ୍କୁ ନେଇ ଏବଂ ଭାରତ ଦୀର୍ଘ ବର୍ଷ ଧରି ଅପେକ୍ଷା କରି ରହିଛି ଏହି ଟାଇଟେଲ ପାଇଁ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ କେବେ ଟାଇଟେଲ ଜିତି ନାହିଁ, ତାକୁ ନେଇ ମଧ୍ୟ ସେ ଅପେକ୍ଷା କରି ରହିଛି। ତ କେମିତି ଭାବୁଛନ୍ତି ଆପଣ, ଟକ୍କର କିଭଳି ଭାବରେ ଆଜି ହୋଇପାରେ?
ନାଇଁ, ନିଶ୍ଚିତ ଭାବରେ କଡା ତ ଯେମିତି କଡା ଟକ୍କର ହବ, କାରଣ ଦେଖନ୍ତୁ, ସାଉଥ ଆଫ୍ରିକା ବି ଅଲମୋଷ୍ଟ ସବୁ ମ୍ୟାଚ୍ ଜିତିକି ଫାଇନାଲକୁ ଆସିଛି। ଇଣ୍ଡିଆ ବି ସେମ୍ ଫର୍ମରେ ଅଛନ୍ତି। ବହୁତ ଦିଟାକ ଟିମ୍ ବହୁତ ଭଲ ଫର୍ମରେ ଅଛନ୍ତି। କିନ୍ତୁ ଆମେ ଇଣ୍ଡିଆନ ଟିମ୍ ଯୋଉଭଳି ଭାବରେ ପ୍ରଦର୍ଶନ କରି ଆସିଛି ଟୁର୍ଣ୍ଣାମେଣ୍ଟରେ, ଆମେ ସମସ୍ତେ ହୋପଫୁଲ ଅଛେ କି ଆମେ ଚାମ୍ପିୟନ ନିଶ୍ଚିତ ଭାବରେ ହବା ଏବଂ ସମସ୍ତେ ଭଲ ଖେଳୁଛନ୍ତି, ଭଲ ମାଇଣ୍ଡ ସେଟ୍ରେ ଅଛନ୍ତି। ଏବଂ ଆଉ ଗୋଟେ ବଡ କଥା କହୁଛି କି ଯେହେତୁ ରାହୁଲ ଦ୍ରାବିଡ ଏଇଟା କୋଚିଂ ଇଏର ଶେଷ ଟୁର୍ଣ୍ଣାମେଣ୍ଟ, ଇଭିନ୍ କହିବାକୁ ଗଲେ ବି ଟି20 ଫର୍ମାଟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଶେଷ ଇଏ, ନିଶ୍ଚିତ ଭାବରେ ମାନେ ଭଲ କରିକି ଦଳକୁ ଚାମ୍ପିୟନ କରିକି ନିଶ୍ଚିତ ଭାବରେ ବିଦାୟ ନେବେ।
କିନ୍ତୁ ଯଦି ଆମେ ସାଉଥ ଆଫ୍ରିକାକୁ ଦେଖିବା, ତାହେଲେ ବିଭିନ୍ନ ଦିଗରୁ ମଧ୍ୟ ସଶକ୍ତ ରହିଛି ସାଉଥ ଆଫ୍ରିକା, ସକ୍ଷମ ରହିଛି ଭାରତୀୟ ଟିମ୍ ସହିତ ମୁକାବିଲା କରିବା ପାଇଁ ଏବଂ ଭାରତୀୟ ଟିମ୍ର ଉଭୟ ବୋଲିଂ ବ୍ୟାଟିଂ ଅର୍ଡର ମଧ୍ୟ ପୁରାପୁରି ଭଲ ରହିଛି। କିନ୍ତୁ କିଛି ଖେଳାଳିଙ୍କ ଫର୍ମକୁ ନେଇ ମଧ୍ୟ ଟିକେ ଟେନସନ ରହିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସର୍ଟର ଫର୍ମାଟରେ ଫର୍ମ ଇସ୍ୟୁ ଗୋଟେ ଦିଟା ପ୍ଲେୟାରଙ୍କ ରହିବ। ଦେଖନ୍ତୁ, ସାଉଥ ଆଫ୍ରିକା ଟିମ୍ ବି ବହୁତ ଭଲ ଫର୍ମ ଅଛି, ଇଭିନ୍ ଇଣ୍ଡିଆନ ଟିମ୍ ବି। ବଟ୍ କିନ୍ତୁ କହିବି କିଛି ପ୍ଲେୟାର ଯେମିତି କି ପ୍ଲେୟାର ଆମର ଯେମିତି ବିରାଟ କୋହଲି ହୁଅନ୍ତୁ, ସିଏ ଜଣେ ଚାମ୍ପିୟନ ଖେଳାଳି, ସିଏ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଜି ହୋପ ରଖିଛି କି ଫାଇନାଲ ମ୍ୟାଚ୍ ନିଶ୍ଚିତ ଭାବରେ ସେ ଭଲ କରିକି ଟିମକୁ ଜିତିବାରେ ମଧ୍ୟ ସହାୟକ କରିବେ। ତେଣୁ ସର୍ଟର ଫର୍ମାଟରେ ଗୋଟେ ଦିଟା ପ୍ଲେୟାର କିଛି ଫର୍ମ ସହିତ କିଛି ମୁଁ ଭାବୁଛି ଫରକ ପଡିବନି, କାରଣ
କିନ୍ତୁ ମିଡିଲ ଅର୍ଡରରେ ଶିବମ ଦୁବେଙ୍କୁ ପ୍ଲେଇଂ 11ରେ ରଖାଯାଇଛି, କିନ୍ତୁ ତାଙ୍କର ଫର୍ମ ମଧ୍ୟ ଭଲ ନାହିଁ। ଇଏ ମଧ୍ୟ ଏକ ଟେନସନ ଭାରତ ପାଇଁ।
ନିଶ୍ଚିତ ଭାବରେ ଶିବମ ଦୁବେ ସାୟଦ ଗୋଟେ ଦିଟା ଇନିଂ ଛାଡ଼ିଦେଲେ ସେମିତି କିଛି ଏତେ ଭଲ କରିପାରିନାହାନ୍ତି। କିନ୍ତୁ ଆମ ପାଖରେ ଅପସନ ରହିଛି। କିନ୍ତୁ ମୁଁ ଭାବୁଛି ଫାଇନାଲ ମ୍ୟାଚରେ କିଛି ଚେଞ୍ଜେସ୍ କରିବନି ଇଣ୍ଡିଆନ ଟିମ୍, କାରଣ ଯେହେତୁ ଭଲ କରିକି ଆସିଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ମ୍ୟାନେଜମେଣ୍ଟ ଶିବମ ଦୁବେ ଉପରେ ପୁନର୍ବାର ବୋଧେ ବିଶ୍ୱାସ ରଖିବ ଏବଂ ଖେଳିବ।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଦୀପକ ମଙ୍ଗରାଜ, ପୂର୍ବତନ ରଣଜୀ ଖେଳାଳି ଆମ ସହ ରହିଥିଲେ ଏବଂ ସେ ମଧ୍ୟ ବଡ଼ ଆଶା ରଖିଛନ୍ତି ଯେ ଆଜି ବିରାଟଙ୍କ ବଲ୍ଲାରୁ ମଧ୍ୟ କିଛି କମାଲ ଦେଖିବା ପାଇଁ ମିଳିବ, କାହିଁକିନା ବିରାଟଙ୍କ ଫର୍ମକୁ ନେଇ ଟିକେ ଟେନସନରେ ରହିଛି ଟିମ୍ ଇଣ୍ଡିଆ ଏବଂ ଏହା ସହିତ ଶିବମ ଦୁବେଙ୍କୁ ନେଇ ମଧ୍ୟ ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି। ତ ଦେଖାଯାଉ ଆଜିର ମ୍ୟାଚ୍ କିଭଳି ଭାବରେ ହେଉଛି, କିନ୍ତୁ ଆଶା ତ ଏହା ରହିଛି ଯେ ଭାରତ ନିଶ୍ଚିତ ଭାବରେ ଟାଇଟଲ ଜିତୁ।